ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ସରିଲା ଲୀଳାଖେଳା। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ବାହୁଡ଼ିବେ ଶ୍ରୀଜୀଉ। ସେଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗମୋହନ ନିକଟରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆସନ୍ତାକାଲି 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି ହୋଇ 2:30ରୁ 3:30 ମଧ୍ୟରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ ଏବଂ ପରେ ଅପରାହ୍ନ 4ଟାରେ ରଥ ଟଣାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ଅନ୍ୟପଟେ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ସ୍ୱତନ୍ତ୍ର ଅଧିକାରୀ ମୁତୟନ ରହିବେ। ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଭଳି ତ୍ରୁଟି ଦେଖାଯାଇଥିଲା, ତାହାକୁ ସୁଧାରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ, କହିଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ ରବିବାର ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଅନ୍ୟପଟେ ବାହୁଡ଼ା ଯାତ୍ରାର ଦିନକ ଆଗରୁ ପୁରୀ ପୌରପାଳିକାକୁ ପୁରୀ ମହାନଗର ନିଗମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଘୋଷ ଯାତ୍ରା, ଏ ଘୋଷ ଯାତ୍ରାର ସନ୍ଧ୍ୟା ଦର୍ଶନ ଆଜି ଅଛି ଏବଂ ଏହି ଅବସରରେ ଯେଉଁ ନବଦିନ ବ୍ୟାପୀ ଘୋଷ ଯାତ୍ରାର ଏଇ ଯେଉଁ ଉତ୍ସବ ଏବଂ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେହି ଅବସରରେ ଆଜି ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ଆଜ୍ଞା ଦେଇ ସାରିଛନ୍ତି। ଏହି ଯାତ୍ରାକୁ ସୁଚାରୁ ରୂପେ ଏବଂ ସୁରକ୍ଷିତ ଢଙ୍ଗରେ ସମ୍ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କର ନିର୍ଦ୍ଦେଶରେ ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମକୁ ନିଜର ଦାୟିତ୍ୱ ସହିତ ଏକ ମହାପ୍ରଭୁଙ୍କର ସେବା ଏ ପ୍ରକାରର କାର୍ଯ୍ୟକ୍ରମରେ କିଭଳି ଭାବରେ ସହାୟତା କରିପାରିବେ, ସେଥିପାଇଁ ସେମାନେ ଏହାକୁ ସୂକ୍ଷ୍ମ ଭାବରେ ଏହାକୁ ପରିଚାଳନା କରୁଛନ୍ତି। ପୁରୀ ଜଗନ୍ନାଥ ଧାମ ସାରା ଭାରତବର୍ଷର ସବୁଠାରୁ ସବୁ ଧର୍ମସ୍ଥଳୀ ଠାରୁ ଏହା ହେଉଛି ଅନନ୍ୟ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାଆନ୍ତି ଏବଂ ଏଇ ଯେଉଁ ନବଦିନ ବ୍ୟାପ୍ତ ଏହି ପବିତ୍ର ଯାତ୍ରା ସମୟରେ ବଡ଼ଦାଣ୍ଡରେ ଚାଲୁଥିବା ସମସ୍ତ ଭକ୍ତମାନେ ସେମାନେ ଜଣେ ଜଣେ ନିଜକୁ ଦାସିଆ ଭାବେ ସେମାନେ ପରିଗଣିତ ହେଇଥାନ୍ତି। ମୁଁ ବି ଏଇ ଅସଂଖ୍ୟ ଭକ୍ତମାନଙ୍କ ଭିତରେ ଜଣେ ସାଧାରଣ ଭକ୍ତ। ରାଜ୍ୟର ମୁଖ୍ୟ ସେବକ ଭାବେ ରାଜ୍ୟବାସୀ ଯେଉଁ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ସେଥିମଧ୍ୟରୁ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ସହିତ ପୁରୀବାସୀଙ୍କୁ ଗୁଣାତ୍ମକ ମୌଳିକ ସୁବିଧା ପ୍ରଦାନ କରିବା ଇଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ବ୍ୟକ୍ତିଗତ ଭାବେ ପୂର୍ବରୁ ମୁଁ ଯାହା ଅନୁଭବ କରିଛି ଯେ କୌଣସି ନା କୌଣସି କାରଣରୁ ବର୍ତ୍ତମାନର ଯେଉଁ ପ୍ରତିଷ୍ଠିତ ଥିବା ପୁରୀ ପୌରପାଳିକା ଉଭୟ ଭକ୍ତ ଏବଂ ସହରବାସୀଙ୍କର ଯେଭଳି ଭାବରେ ତାଙ୍କର ଆଶା ରହୁଛି ଏବଂ ଆକାଂକ୍ଷା ରହୁଛି ଏବଂ ଗୋଟିଏ ସହରରେ ଯେଉଁ ଆମିନିଟିଜ୍ ରହିବା କଥା, ସୁଖ ସ୍ୱାଚ୍ଛନ୍ଦ୍ୟ ରହିବା କଥା, ତାହା ଯେଭଳି ଭାବରେ ଲୋକ ପାଇବା କଥା, ସେଥିରୁ ଯେତିକି ପାଇବା କଥା ସେଥିରୁ ଲୋକମାନେ ସେତିକି ପାଇବାରୁ ବଞ୍ଚିତ ହେଉଛନ୍ତି ବା ଏପର୍ଯ୍ୟନ୍ତ ସେମାନେ ସମର୍ଥ ହୋଇପାରି ନାହାନ୍ତି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଯେଉଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପୁରୀରେ ଅଛି, ତାହାର ଇଏ ଶାସନ ବ୍ୟବସ୍ଥାର ଏକ ସଂସ୍କାର ଆଣିବାର ଆବଶ୍ୟକତା ଆଜି ଦିନରେ ମନେ ହୁଏ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ସୁରୁଖୁରୁରେ ସମସ୍ତେ ଦର୍ଶନ କରୁଛନ୍ତି। ସବୁ ଜାଗାରେ ପୋଲିସ ମୁତୟନ ଅଛି। ଲୋକମାନର ସହଯୋଗ ଆମେ ପାଉଛୁ। ମୁଁ ଆଶା କରେ ଭଲରେ ଲୋକମାନେ ଦର୍ଶନ ପାଇବେ। ବାହୁଡ଼ା ପାଇଁ ଆମର ସବୁ ପ୍ରସ୍ତୁତି ସାରିଛି। ଯେ ଯେ କିଛି ଆମର ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଇଛି। ଟ୍ରାଫିକ୍ ଆଡ଼ଭାଇଜରୀ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କୁ ଆପଣମାନେ ଜରିଆରେ, ବିଭିନ୍ନ ପ୍ରକାର ଜରିଆରେ ସେ ସମସ୍ତଙ୍କୁ ସେୟାର କରାଯିବ। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖକୁ ରଥଯାତ୍ରା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପୋଲିସ ଦ୍ୱାରା ଆଡ଼ଭାଇଜରୀ ଜାରି କରାଯାଉଛି ସେଟା ସେମାନେ ଟିକେ ଧ୍ୟାନ ଦେବେ और ସେଟାକୁ ପାଳନ କରିବାକୁ ଚେଷ୍ଟା କରିବେ। ଧନ୍ୟବାଦ।
ବିଲକୁଲ, ଆମର ଜୟ ଜଗନ୍ନାଥ। ଆମର ଯେଉଁ ପ୍ରଭୁଙ୍କ ଦର୍ଶନ ଲାଗି ଯେଉଁ ଆରେଞ୍ଜମେଣ୍ଟସ୍ କରାହେଇଛି, ସେଥିରେ ବହୁତ ବେଶୀ କ୍ରାଉଡ଼କୁ କେଟର କରିବା ପାଇଁ ସେଇ ହିସାବରେ ତାକୁ ଚିନ୍ତାଧାରା ସେଇ ଚିନ୍ତା କରିକି ତାକୁ ବନା କରାଯାଇଛି। ଆଉ ପ୍ରଭୁଙ୍କ କୃପାରୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ଆଉ ଭକ୍ତମାନେ ପ୍ରାୟ କାଲି 3-4ଟାରୁ ଆରମ୍ଭ କଲେଣି ଭକ୍ତମାନଙ୍କର ଆସିବାଟା। ଏବଂ ଆଜି ଡେଫିନେଟଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ଆମର ଭିଡ଼ ଆସିବାର, ଭିଡ଼ଟା ବେଶୀ ହେବାର ମଧ୍ୟ ଆକଳନ କରାହେଇଛି। ଆଉ ସନ୍ଧ୍ୟା 6 ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ମଧ୍ୟ ଚାଲିବ। ଆମର ଏବେ ମଧ୍ୟ ଆମେ ଦେଖୁଛୁ ଭୁବନେଶ୍ୱର ଆଡ଼ୁ ଯେଉଁ ଟ୍ରାଫିକ୍ ଆସୁଛି, ସେଟା ମଧ୍ୟ ବହୁତ ବଢ଼ିବାକୁ ଲାଗିଲାଣି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ସମସ୍ତଙ୍କୁ ଏନସିଓର କରିବୁ ଯେ ସେମାନେ ଗୋଟେ ଭଲ ଭାବରେ ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ ସେମାନେ କରିକି କରିବେ।
ଲୋକେ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପ୍ରବଳ ଗହଳି ଆଜି ଅଛି ପୁରୀରେ। ଆଜି ଆମେ ମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗ ଆମେ ମିଟିଂ କରି, ବିଭିନ୍ନ ସେବାୟତ ନିଯୋଗ ସହିତ ମିଟିଂ କରି ଆଜି ଦର୍ଶନଟାକୁ 6ଟା ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ କରାହେଇଛି। କାରଣ ଆଗାମୀ କାଲି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଥାଏ ବାହୁଡ଼ା ଯାତ୍ରା ପୂର୍ବରୁ। ସେଥିପାଇଁ ଆଜି 6ଟାରୁ ଦର୍ଶନ ବନ୍ଦ ହେବ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହୋଇଯିବ ଆଜି ଏବଂ କାଲି ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ।
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ହେଉଛି ନବମୀ ଦର୍ଶନ। ନବମୀ ଦର୍ଶନଙ୍କର ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପର ବ୍ୟବସ୍ଥା ଚାଲିଛି। ଖୁବ୍ ଶୀଘ୍ର ମଧ୍ୟାହ୍ନ ଧୂପ ସରିବ, ତାପରେ ଭୋଗ ମଣ୍ଡପ ହବ, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସରିଲା ପରେ ଆଉ ଗୋଟିଏ ଭୋଗ ମଣ୍ଡପ। ଇଏ 4ଟା ଭିତରେ କମ୍ପ୍ଲିଟ୍ ସରିଲା ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହବ। ବଡ଼ ସିଙ୍ଗାର ପରେ ମହାପ୍ରଭୁ ଠିଆ ପଉଡ଼ ଆଜି ଟିକେ ସମୟ ହେବେ। ତାପରେ 6ଟା ବେଳୁ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ମହାପ୍ରଭୁଙ୍କର ଆଜିଠାରୁ ନୀତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ ସୁନାବେଶ ପାଇଁ କାଲି ଯେମିତି ହେଲେ ସମସ୍ତ ରଥ ଲାଗିବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁଭଳି ଭାବରେ ସବୁ ବର୍ଷ ଲାଗେ, କାଲି ମହାପ୍ରଭୁଙ୍କ ରଥ ସବୁ ସେଇଭଳି ଭାବରେ ଲାଗିବ। ଶୁଣନ୍ତୁ, ରଥ ଟଣାକୁ ନାହିଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା, କାହିଁକିନା ଗଲାଥର ଯାହା ବିଶୃଙ୍ଖଳା ହେଇଥିଲା, ଯାହା ସବୁ ଆପଣଙ୍କର ସବୁ ଆସିଥିଲା ଦୃଷ୍ଟିକି, ଏସବୁ ଜିନିଷ କିଛି ହବାର ନାହିଁ। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ରଥ ଟଣାଯିବ ଏବଂ ମହାପ୍ରଭୁଙ୍କ ରଥ କାଲି ସମସ୍ତ ରଥକୁ ଲଗାଯିବ। ଲଗାଯାଇକରି ମହାପ୍ରଭୁଙ୍କର ପହରଦିନ ସୁନାବେଶ ହବ। ପହଣ୍ଡି ବି ଶୃଙ୍ଖଳିତ ହଉଛି। ଆପଣ ଦେଖିଥିବେ, ମହାପ୍ରଭୁ ଯୋଉ ବାହୁଡ଼ା ବିଜେ ହେଲେ ପହଣ୍ଡି ଶୃଙ୍ଖଳିତ ଥିଲା। ଆମର ଇଏ ପହଣ୍ଡି ବି, ଆମର ବାହୁଡ଼ା ପହଣ୍ଡି ବି ଶୃଙ୍ଖଳିତ ହବ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେବାୟତ ସମସ୍ତେ ଯେଉଁମାନଙ୍କର ନୀତି ସହିତ ସମ୍ପର୍କ ଅଛି, ସମସ୍ତେ ପୁରାପୁରି ଭାବରେ କୋଅପରେଟ୍ କରିକି ତାଙ୍କର ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ହେବ, ସମୟ ଅନୁଯାୟୀ ହେବ, ସେ ବାବଦରେ ସମସ୍ତେ ଚେଷ୍ଟିତ ଅଛନ୍ତି। ସମସ୍ତ ସେବାୟତ ବନ୍ଧୁ ତାଙ୍କର ଯାହା କର୍ତ୍ତବ୍ୟ ତାକୁ କରୁଛନ୍ତି।
ଏବଂ ବିଶେଷ କରିକି ପ୍ରଶାସନ ତରଫରୁ ବି ଯାହା ଯାହା ପଦକ୍ଷେପ ନିଆଯିବା କଥା, ଯାହା ସମ୍ଭବ ପଦକ୍ଷେପ ନେବା ଉଚିତ ଅଛି, ଔଚିତ୍ୟ ଦୃଷ୍ଟିରୁ ସମସ୍ତ ପଦକ୍ଷେପ ବି ପ୍ରଶାସନ ତରଫରୁ ନିଆଯାଉଛି। ଏବଂ ସମ୍ପୂର୍ଣ୍ଣ ରୂପେ ମୁଁ ଏବେ କିଛି ସମୟ ଧରିକି ବି ସିସିଟିଭିର ଯେଉଁ କଣ୍ଟ୍ରୋଲ ସେଣ୍ଟର ହେଇଛି, କମାଣ୍ଡ ସେଣ୍ଟର ହେଇଛି, ସେଠି ବସିକି ବି ଅନୁଧ୍ୟାନ କରୁଥିଲି। ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଆଜି ପାଖାପାଖି ଲକ୍ଷାଧିକ ଲୋକ ଯେଉଁଭଳି ଭାବରେ ଆସିକି ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ କରୁଛନ୍ତି, କୌଣସି ପ୍ରକାର ସମସ୍ୟା ନ ହଉ, କୌଣସି ସମସ୍ତେ ଅତ୍ୟନ୍ତ ଭଲ ଭାବରେ, ଭବ୍ୟ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ତେଣୁକରି ସବୁ ଏପର୍ଯ୍ୟନ୍ତ ଠିକଠାକ ଚାଲିଛି ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଆଉ ଯୋଡ଼ିଏ ମୁଖ୍ୟ ପର୍ବ ହେଉଛି, ଗୋଟିଏ ସୁନାବେଶ ଆଉ ଗୋଟେ ହେଉଛି ନୀଳାଦ୍ରି ବିଜେ। ଏ ତିନୋଟି ଯାକ କାର୍ଯ୍ୟକୁ ଅତ୍ୟନ୍ତ ସୁରୁଖୁରୁରେ ଯେମିତି ହବ, ସେଥିପାଇଁ ସବୁ ପ୍ରକାର ଦାୟିତ୍ୱର ସହିତ ସମସ୍ତେ ଚେଷ୍ଟା କରୁଛନ୍ତି, ସେବାୟତଙ୍କୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ, ପୁଲିସ ପ୍ରଶାସନ ପର୍ଯ୍ୟନ୍ତ। ତେଣୁକରି ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ସବୁ କଥା ଠିକରେ ହବ ଏବଂ ଯେମିତି ଆମେ ଆଶା ରଖିଛେ ଯେ ମହାପ୍ରଭୁ ଯାଇକି ଠିକରେ ନୀଳାଦ୍ରି ବିଜେ କରିବେ, ନିଜର ଆଶୀର୍ବାଦ ବିତରଣ କରି କରି ଯିବେ ଭକ୍ତଙ୍କ ଭିତରେ, ସେ କଥା ବି ହବ।
ସେପଟେ ରଥଯାତ୍ରା ପରଦିନ ପୁରୀ ଶରଧାବାଲିରେ ଦଳାଚକଟା ଘଟଣାରେ ଭିଡିଓ ଦେବାକୁ ଅପିଲ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଦଳାଚକଟା ସମୟରେ ସେଠାରେ ଉପସ୍ଥିତ ଜନସାଧାରଣଙ୍କ ପାଖରେ ଯେଉଁ ସବୁ ଭିଡିଓ ଅଛି, ସେଗୁଡ଼ିକୁ ପଠାଇବା ପାଇଁ ନିବେଦନ କରିଛନ୍ତି ଉନ୍ନୟନ କମିଶନର ତଥା ତଦନ୍ତକାରୀ ଅଧିକାରୀ ଅନୁ ଗର୍ଗ। puritragedy.inquiry@odisha.government.in mail ଆଇଡିରେ ଭକ୍ତମାନେ ଭିଡିଓ ପଠାଇ ପାରିବେ। ଯଦି କୌଣସି ବ୍ୟକ୍ତି ପ୍ରତ୍ୟକ୍ଷ ଭାବେ ଭେଟି ତଥ୍ୟ ଦେବାକୁ ଚାହୁଁଥିବେ, ତେବେ ରାଜ୍ୟ ଅତିଥି ଭବନ ଭୁବନେଶ୍ୱର ଓ ପୁରୀ ସର୍କିଟ ହାଉସରେ ଅପରାହ୍ନ 3ଟା ପରେ ଦେଇପାରିବେ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ତଦନ୍ତ ଦାୟିତ୍ୱ ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରି କିଛି ଲୋକଙ୍କୁ ପଚରାଉଚରା କରିଛନ୍ତି।
ଏ ଯେଉଁ ଏନକ୍ୱାରି ହେଇଛି, ଏଇଥିରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ସର୍ବସାଧାରଣକୁ, ଯଦି ତାଙ୍କ ପାଖରେ କିଛି ବି ଇନଫର୍ମେସନ୍ ଅଛି, ଆଉ ସେ ଟାଇମ୍ରେ ବେଳେ ବେଳେ ଲୋକ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓ କିଛି ଯଦି ଅଛି ତ ସେଇଟା ଆମ ସାଙ୍ଗରେ ସେୟାର କରନ୍ତୁ। ତ ସେ ଯେଉଁ ମୁଁ ନୋଟିସ୍ କରିଛି, ସେଇ ନୋଟିସ୍ରେ ଆମେ କେଉଁ ଜାଗାରେ ସେ ଦେଇପାରିବେ, କେଉଁ ଇମେଲରେ ଦେଇପାରିବେ, କେଉଁ ଫୋନ୍ରେ କରିପାରିବେ, ସେ ସବୁ ବି ଆମେ ସେଇଠି ଲେଖିଛୁ। ତ ମୁଁ ଆଶା କରୁଛି ଯେଉଁମାନଙ୍କ ପାଖରେ ବି କିଛି ବି ଇନଫର୍ମେସନ୍ ଅଛି, ସେମାନେ ଦେଲେ ମୋର ଏନକ୍ୱାରିରେ ମୋତେ ଟିକେ ଆଉ ସାହାଯ୍ୟ। ସ୍ପଟ୍ ଏନକ୍ୱାରି କରିଛି ଆଉ ସେ ସବୁ ଜାଗାରେ କଥାବାର୍ତ୍ତା ବି ହେଇଛି, ଆଉ କରିବି, କିନ୍ତୁ ବର୍ତ୍ତମାନ କିଛି କହିବାଟା it is too premature and ଅନୁଚିତ ବି ହେବ।
ଅନ୍ୟପଟେ ବାହୁଡ଼ାରେ ଭିଆଇପି ଓ ଭିଭିଆଇପି କଲଚର ବନ୍ଦ ହେଉ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ସମାନ। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦେଇ କର୍ଡନ ଭିତରକୁ ଛଡ଼ାଯାଉ। ସରକାରୀ ଦଳର କେହି କର୍ଡନ ଭିତରକୁ ଯାଆନ୍ତୁ ନାହିଁ କି ଚେଲା ଚାମୁଣ୍ଡାକୁ ଛାଡ଼ନ୍ତୁନି ବୋଲି ଅରୁଣ କହିଛନ୍ତି। ସେହିଭଳି କଂଗ୍ରେସ କହିଛି, ଚଳିତ ରଥଯାତ୍ରା ପାର୍ଟି ଯାତ୍ରା ଥିଲା। ଜଗନ୍ନାଥଙ୍କୁ ଯିଏ ମଝି ରାସ୍ତାରେ ରଖିଛି, ସିଏ ପରିଣାମ ଭୋଗିବ। ସେପଟେ ଜବାବରେ ବିଜେପି କହିଛି, କେତେ ପାସ୍ ଦିଆଯାଇଥିଲା ବିରୋଧୀ ଗଣିଥିଲେ କି? ଅଧିକ ଭକ୍ତ ଆସିଛନ୍ତି, ଏହା ସତ କଥା, କିନ୍ତୁ କର୍ଡନ ପାସ୍ ଯେଉଁ ଦିଆଯାଇଥିଲା ତାକୁ ନେଇ ମିଥ୍ୟା ପ୍ରଚାର କରାଯାଉଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଯେଉଁମାନେ ଅଧିକୃତ, ଯେଉଁମାନେ ସ୍ଥିରୀକୃତ ଯେ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେବେ, ରଥଯାତ୍ରାକୁ ଶୃଙ୍ଖଳିତ କରିବେ, ସେଇମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ସେମାନେ ନ ଦିଅନ୍ତୁ। ଭିଆଇପି ଭିଭିଆଇପି କଲଚରକୁ ଟୋଟାଲି ବନ୍ଦ କରନ୍ତୁ। ଗୋଟେ ପଟେ କହିବ ପ୍ରଭୁ ଜଗନ୍ନାଥଙ୍କ ଆଖିରେ ସମସ୍ତେ ସମାନ, ଆଉ ଗୋଟେ ପଟେ ଚେଲା ଚାମୁଣ୍ଡାଙ୍କୁ ଧରି କର୍ଡନ ଭିତରେ ପଶି ରଥଯାତ୍ରାକୁ ମହାବିଶୃଙ୍ଖଳାରେ ପରିଣତ କରିବା, ଇଏ କୌଣସି ଗୁଣରେ ଠିକ ନୁହେଁ, କୌଣସି ମତେ ଠିକ ନୁହେଁ। ତେଣୁ ଏଇ ଭିଆଇପି କଲଚର ବନ୍ଦ କର, କର୍ଡନ ପାସ୍ ଟୋଟାଲି ବ୍ୟାନ୍ କର। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦିଅ, ଡ୍ୟୁଟି ପାସ୍ ଦେଇ କର୍ଡନ ଭିତରେ ରଖ। ଆଗ ଟ୍ରେଣ୍ଡ ସେଟ୍ କରନ୍ତୁ ରାଜ୍ୟ ସରକାର। ସେମାନେ କର୍ଡନ ଭିତରକୁ ଯାଆନ୍ତୁନି କି ତାଙ୍କ ଚେଲା ଚାମୁଣ୍ଡାଙ୍କୁ ପାସ୍ ଦିଅନ୍ତୁନି କି ଭିଆଇପି କଲଚରକୁ ବନ୍ଦ କର। ଯୋଉ ଲକ୍ଷ ଲକ୍ଷ ଜନସାଧାରଣ ଯାଉଛନ୍ତି, ସାଧାରଣ ମଣିଷ, ତାର ଯୋଉ ଉଦ୍ବେଳନ, ମହାପ୍ରଭୁଙ୍କୁ ଦର୍ଶନ କରିବ, ତମେ କାହିଁ ଭିଆଇପି ହବ? ଭିଆଇପି କଲଚର ବନ୍ଦ କର।
ଆରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ତ ତାଙ୍କ ଭକ୍ତ ଯିବେ। ଆଜି କ'ଣ ନୂଆ ଯାଉଛନ୍ତି? ଆଜି କ'ଣ ନୂଆ ଭିଡ଼ ହେଇଛି ନା ଆଜି ରଥଯାତ୍ରା ନୂଆ ହେଉଛି? ମୋତେ ଲାଗୁଛି ସରକାରଙ୍କ ପାଇଁ ଏଇଟା ରଥଯାତ୍ରାଟା ନୂଆ ହେଇଛି। ଏଇଟା ରଥଯାତ୍ରା ନଥିଲା, ଏଇଟା ପାର୍ଟି ଯାତ୍ରା ଥିଲା। ମୋତେ ଜଣାପଡ଼ୁଛି ଏଇଟା ରଥଯାତ୍ରା ନଥିଲା, ଏଇଟା ପାର୍ଟି ଯାତ୍ରା ଥିଲା। ମୋତେ କହୁନାହାନ୍ତି, ଅହେତୁକ ଭାବେ ଏତେ ଗୁଡ଼ିଏ ଲୋକଙ୍କୁ ଯେଉଁ ପାସ୍ ଦିଆଯାଇଥିଲା, ଏ ଭିଆଇପି ସବୁ କେଉଁଠୁ ଆସିଲେ? ରଥ ଟଣା ଚାଲିଛି, ତା ଭିତରେ ଛତିଶଗଡ଼ର ଗାଡ଼ି ପଶୁଛି, କେଉଁଠିକାର ଆଇନ? ତା ଆଇନ ଶୃଙ୍ଖଳା ପରିସ୍ଥିତିରେ କଣ୍ଟ୍ରୋଲ କରୁଥିଲା କିଏ? ଆମେ କେବଳ ଫଟୋରେ ବାଣ୍ଟିଦେଲେ ବିଭିନ୍ନ କାର୍ଯ୍ୟକ୍ରମ ଚଳିବ। ସାରା ବିଶ୍ୱ ଦେଖିଛି ଗତଥର ଯେଉଁଭଳି ଭାବେ ମହାପ୍ରଭୁ ବଳଭଦ୍ରଙ୍କୁ ମୁହଁ ମାଡ଼ି ଫାଙ୍କିଦେଲେ ଏବଂ ସେଥିରେ ବି ସରକାର ଫାଙ୍କିଦେଲେ, ତାର ପରିଣାମ ଏଥର ବି ସେ ଭୋଗ କରୁଛନ୍ତି। ଦେଖନ୍ତୁ, ସମସ୍ତ ବଡ଼ ବଡ଼ ଅଧିକାରୀ, ବଡ଼ ବଡ଼ ପ୍ରଶାସନିକ କ୍ଷେତ୍ରର ବରିଷ୍ଠ ଅଧିକାରୀମାନେ ସେଠି ପ୍ରେଜେଣ୍ଟ ଅଛନ୍ତି, ସମସ୍ତ ମୁଖ୍ୟମନ୍ତ୍ରୀ ଠାରୁ ବଡ଼ ବଡ଼ ନେତୃମଣ୍ଡଳୀ ଅଛନ୍ତି। କ'ଣ ପାଇଁ ରଥଟଣା ବିଭ୍ରାଟ ଘଟିଲା? କାହିଁକି ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ରହିଗଲା ଅଟକି? ସବୁ କାମ ନୀତିକାନ୍ତି ତ ସବୁ ଠିକ୍ ସମୟରେ ହେଇଥିଲା, କ'ଣ ପାଇଁ ରଥଟଣାକୁ ଅଟକେଇଲେ? ତେଣୁ ଯାହା ଜଣାପଡ଼ୁଛି ଯେ ଏ ସରକାରର ମାନସିକତା, କହୁଛନ୍ତି ଗୋଟେ, ଯାହା ପାଇଁ ରଥ ଅଟକିଲା ବୋଲି ଆଜି ସମାଲୋଚନା ବା ସମାଲୋଚିତ ହେଉଛନ୍ତି, ସେ କଥା ସମସ୍ତେ ଲୋକ ଜାଣିଗଲେଣି। ତେଣୁ ସେ ପାଇଁ କୌଣସି ଲୋକଙ୍କର ଯେ ଦରଦ ଅଛି ତା କଥା ନୁହେଁ, କିନ୍ତୁ କ'ଣ ଜଗନ୍ନାଥଙ୍କୁ ଯେଉଁଭଳି ମଝି ରାସ୍ତାରେ ସେମାନେ ରଖିଛନ୍ତି ତାର ପରିଣାମ ସେମାନେ ନିଶ୍ଚିତ ଭୋଗ କରିବେ।
ବିରୋଧୀ ଗଣିଥିଲେ କି କେତେ ପାସ୍ ଆମେ ଦେଲୁ ଯେ? ଯଦି ଗଣିଥିବେ କହିଦିଅନ୍ତୁ କେତେ ଅଧିକ ନୁହେଁ, ଏତେ ଏତେ ଦେଇଛନ୍ତି ବୋଲିକି। ଏସବୁ ମିଥ୍ୟା ପ୍ରଚାର କରୁଛନ୍ତି। ଅଧିକ ଏଥର ଆସିଯାଇଛନ୍ତି, ଭକ୍ତ ଆସିଛନ୍ତି, ଏଇଟା ସତ କଥା। କିନ୍ତୁ କର୍ଡନ ପାସ୍ ଯେମିତି ଆଗରୁ ବି ଦିଆଯାଉଥିଲା, ବିଗତ ସରକାର ସମୟରେ ଯେମିତି ଦିଆଯାଉଥିଲା, ବିଧାୟକମାନଙ୍କୁ ଦିଆଯାଉଥିଲା, ଏମପି ମାନଙ୍କୁ ଦିଆଯାଉଥିଲା, ସେଇ ହିସାବରେ ଦିଆଯାଇଛି। ଏଇଟା ଗୋଟେ ମିଥ୍ୟା କଥା କହିକି ସରକାରକୁ ବଦନାମ କରିବା ପାଇଁ ବିରୋଧୀଙ୍କ ଷଡ଼ଯନ୍ତ୍ର।
ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ନେଇ ରାଜନୈତିକ ହଟଚମଟ ଚାଲିଥିବା ବେଳେ ସେପଟେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।